ବାଲିଯାତ୍ରା ଏକ ବାଣିଜ୍ୟିକ କାର୍ଯ୍ୟକ୍ରମ ବ୍ୟତୀତ ସାଂସ୍କୃତିକ ବିବିଧତାର ଏକ ଉତ୍ସବ। ଏହା ତଅପୋଇ ଭାଲୁକୁଣି ଓଷା ଏବଂ ବଡ଼ ଓଷା ଭଳି ରୀତିନୀତି ସହିତ ମଧ୍ୟ ଜଡ଼ିତ। ତଅପୋଇ ବାଲିଯାତ୍ରା ପର୍ବ ସହିତ ଘନିଷ୍ଠ ଭାବେ ଜଡ଼ିତ, ଯାହା ସାତ ସାଧବଙ୍କର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରିଥିବା ଯୁବତୀମାନଙ୍କର ପାରମ୍ପରିକ ସ୍ମୃତିକୁ ମନେ ପକାଇ ଦେଇଥାଏ। 2022 ମସିହାରେ ଏହି ବାଲିଯାତ୍ରା ଗିନିଜ୍ ବୁକ୍ ଅଫ୍ ଆୱାର୍ଡ ରେକର୍ଡରେ ସ୍ଥାନ ପାଇଥିଲା। ଏହି ଯାତ୍ରା ଓଡ଼ିଶାର ସାମୁଦ୍ରିକ ଇତିହାସକୁ ପାଳନ କରୁଥିବା ଏକ ପର୍ବ। ଏହି ପର୍ବ ପ୍ରାଚୀନ କାଳକୁ ସ୍ମରଣ କରେ, ଯେତେବେଳେ ଭାରତରେ ଉପମହାଦେଶରେ ସାମୁଦ୍ରିକ ବାଣିଜ୍ୟରେ କଳିଙ୍ଗ ବା ବର୍ତ୍ତମାନର ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଥିଲା। ଏହା ଏସିଆର ବହୁ ପରୀକ୍ଷିତ ପର୍ବ ମଧ୍ୟରୁ ଅନ୍ୟତମ ଏବଂ ସର୍ବବୃହତ୍ ଖୋଲା ବାଣିଜ୍ୟ ମେଳା ଭାବେ ପରିଗଣିତ। ପ୍ରାଚୀନ କାଳରେ ଏହି ପର୍ବର ମୂଳ ରହିଛି, ଯେତେବେଳେ ବ୍ୟବସାୟୀମାନେ ଭାରତୀୟ ଉପମହାଦେଶରୁ ନିକଟବର୍ତ୍ତୀ ଦେଶକୁ ସାମୁଦ୍ରିକ ଯାତ୍ରା ଆରମ୍ଭ କରିଥିଲେ। ବାଲିଯାତ୍ର ଅନୁବାଦ କଲେ ବାଲିଯାତ୍ରା ପାଇଁ ଏକ ଯାତ୍ରା। ଏହି ଉତ୍ସବରେ ପ୍ରାଚୀନ କଳିଙ୍ଗ ଏବଂ ବାଲି, ଜାଭା, ସୁମାତ୍ରା, ମିଆଁମାର ଏବଂ ଶ୍ରୀଲଙ୍କା ମଧ୍ୟରେ ଥିବା 2000 ବର୍ଷ ପୁରୁଣା ସାମୁଦ୍ରିକ ତଥା ସାଂସ୍କୃତିକ ସମ୍ପର୍କରେ ସ୍ମରଣ କରାଯାଇଛି। ଏଠାକାର ସାହସୀ ନାବିକମାନେ ବିଭିନ୍ନ ଦେଶମାନଙ୍କ ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପନ କରିବାକୁ ସାହସିକ ଯାତ୍ରା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ପ୍ରବାହିତ ପବନର ସୁଯୋଗ ନେଇ କାର୍ତ୍ତିକ ପୂର୍ଣ୍ଣିମା ଉପରେ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ସେତେବେଳେ ବୋଇତଟାକୁ ଘୁଞ୍ଚାଇବା ପାଇଁ ପବନ ଶକ୍ତି ବ୍ୟବହାର କରାଯାଇଥିଲା। ତାହା ପାଇଁ ଅଜାଲା କିମ୍ବା ବଡ଼ କପଡ଼ା ଜାହାଜରେ ବ୍ୟବହାର କରାଯାଇଥିଲା। ଏହି ପର୍ବ ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାଳନ କରାଯାଏ। ଏଥିମଧ୍ୟରୁ କଟକର ବାଲିଯାତ୍ରା ମଧ୍ୟ ଅନ୍ୟତମ। ଏହି ଯାତ୍ରା ସମସ୍ତ ବୟସର ଲୋକଙ୍କ ପ୍ରବାହକୁ ଦେଖେ, ଯେହେତୁ ଏହାର ସମସ୍ତଙ୍କ ପାଇଁ କିଛି ମହତ୍ତ୍ୱ ରହିଅଛି। ଲକ୍ଷ ଲକ୍ଷ ଲୋକ ଏଥିରେ ଯୋଗ ଦେଇଥାନ୍ତି। କଟକର ବାରବାଟୀ ଦୁର୍ଗ ନିକଟରେ ଥିବା ମହାନଦୀର ଗଡ଼ାଗାଡ଼ିଆ ଘାଟରେ ଏହି ଉତ୍ସବ ଅନୁଷ୍ଠିତ ହୁଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକଳାପ ଯେପରିକି ଲୋକନୃତ୍ୟ, ପାରମ୍ପରିକ ସଙ୍ଗୀତ ପରିବେଷଣ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥାଏ, ଯାହା ଏକ ଉତ୍ସବର ତଥା ମନୋରମ ଉପାଦାନ ଯୋଗ କରିଥାଏ। ଏହି ମେଳାରେ ଅନେକ ଷ୍ଟଲ୍ ରହିଅଛି, ଯାହା ବିଭିନ୍ନ ସାମଗ୍ରୀ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଏବଂ ହସ୍ତତନ୍ତ୍ର ସାମଗ୍ରୀର ବିକ୍ରୟ କରେ। ଏହି ବାଣିଜ୍ୟ ମେଳା କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ପ୍ରାୟ 8 ଦିନ ଧରି ଚାଲିଥାଏ। ଏହି ମେଳାର ବିଶେଷ ଆକର୍ଷଣ ହେଉଛି ଏକ ଡଙ୍ଗାର ଉଚ୍ଚ ବାଲୁକା ମୂର୍ତ୍ତି, ସାଗର ଟନେଲ, ଆକ୍ୱାରିୟମ, ଏକ କଳା ପ୍ରଦର୍ଶନୀ ସହିତ କଟକ ଇନ୍ କଟକର ସୁନ୍ଦର ପାଭଲିୟନ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପ୍ରୋଜେକ୍ଟସ୍, ଯେମିତିକି ମୋ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ମିଶନ ଶକ୍ତି, ଓଡ଼ିଶା ମାନଚିତ୍ର ଏବଂ ଏକ ସୁନ୍ଦର ମତ୍ସ୍ୟକନ୍ୟାର ମୂର୍ତ୍ତି, ବିଭିନ୍ନ ପ୍ରକାରର ଚାଷ ଯେମିତିକି ଗୋପାଳନ, ବିଭିନ୍ନ କିସମର ମାଛ ଚାଷ, ପନିପରିବା ଚାଷ, କୁକୁଡ଼ା ଚାଷ ଇତ୍ୟାଦି, ଯାହାକି ଆସୁଥିବା ଦର୍ଶକମାନଙ୍କୁ ବହୁତ ଆକର୍ଷିତ କରିଥାଏ। ସବୁଠୁ ବଡ଼ କଥା ହେଲା, ଏଠାରେ ପୋଲିସ କର୍ମଚାରୀ ଏବଂ ସହାୟତା ପୋଷ୍ଟ ନିୟୋଜିତ ସମେତ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିୟୋଜିତ କରାଯାଇଛି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ, କମେଣ୍ଟ ବି କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ।